ଆଜିଠାରୁ DCP ସାର୍ଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ଷ୍ଟ୍ରିଟ୍ crime prevention and detection unit କରାହେଇଛି। ତାର ଗୋଟେ ହେଲ୍ପଲାଇନ୍ ଆମେ ଆଜି ଲଞ୍ଚ କରିବାକୁ ଯାଉଛୁ। ଏଇଟା 24x7 ଏ ହେଲ୍ପଲାଇନ୍, ଯେଉଁ ଜନସାଧାରଣ ମାନେ ଷ୍ଟ୍ରିଟ୍ କ୍ରାଇମ୍ ବିଷୟରେ ସୂଚନା ଦେଇପାରିବେ। ଏବଂ ଆମର ଯେଉଁ 112 ଅଛି, ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ର ନମ୍ବର, ତାକୁ ଛାଡ଼ିକି ଏ ନମ୍ବରଟା ଏନାଦର ଡେଡିକେଟେଡ଼ ନମ୍ବର ଆମେ ଜାରି କରୁଛୁ। ଏଥିରେ ଜନସାଧାରଣ ମାନେ ସୂଚନା ଦେବା ପରେ 15 ମିନିଟ୍ ଭିତରେ ଆମେ ତାଙ୍କୁ ଜନସାଧାରଣଙ୍କୁ କଣ୍ଟାକ୍ଟ କରିବୁ। ଆଉ ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ଯେଉଁ ଷ୍ଟାଫ୍ସ ଅଛନ୍ତି, ସେମାନେ ଯିଏ ଅଭିଯୋଗ ଦେଇଥିବେ ସେ ଫୋନ୍ ମାଧ୍ୟମରେ ଜଣାଇ ପାରିବେ ଏବଂ ହ୍ୱାଟ୍ସଆପ୍ ମେସେଜରେ ମଧ୍ୟ ଜଣାଇ ପାରିବେ। ଏବଂ ପାଇଲା ମାତ୍ରେ 15 ମିନିଟ୍ ଭିତରେ ଆମର ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ର ଷ୍ଟାଫ୍ ତାଙ୍କୁ କଣ୍ଟାକ୍ଟ କରିବେ ଏବଂ 24 ଘଣ୍ଟା ମଧ୍ୟରେ ଆମେ ତାଙ୍କର ଯେଉଁ ଅଭିଯୋଗ ଥିବ ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଏବଂ ଏଇ ଜିନିଷରେ ଏ ଯେଉଁ ଆମେ ଜାରି କରିଛୁ ନମ୍ବର, ଏ ନମ୍ବରରେ ସମସ୍ତେ ନିର୍ବିଘ୍ନରେ ଜଣାଇ ପାରିବେ। କିଛି ସେଥିରେ କୌଣସି ବାଧାବିଘ୍ନ ନାହିଁ। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ସେମାନେ ଆମକୁ ଏଥିରେ ସହଯୋଗ କରନ୍ତୁ। ଏ ଯେଉଁ ଇନିସିଏଟିଭ୍ ନିଆଯାଇଛି, ୟାକୁ ଫଳପ୍ରଦ କରିବା ପାଇଁ ଆମେ ସମସ୍ତଙ୍କର କାମନା ସହଯୋଗ କରୁଛୁ। ଏ ନମ୍ବର ହେଲା ଆପଣମାନଙ୍କର 7978894405। ସୋ ଏ ନମ୍ବରଟା ଆମର 24x7 operative ରହିବ। ଏଥିରେ ହ୍ୱାଟ୍ସଆପ୍ ଫେସିଲିଟି ମଧ୍ୟ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଜନସାଧାରଣଙ୍କୁ ଯେ ସେମାନେ ଏ ନମ୍ବରର ଫାଇଦା ନିଅନ୍ତୁ। ଏବଂ ଯଦି କୌଣସି ପ୍ରକାର ଷ୍ଟ୍ରିଟ୍ କ୍ରାଇମ୍, ଯେମିତିକି ଆମ ଷ୍ଟ୍ରିଟ୍ କ୍ରାଇମ୍ କହିଲେ ଆପଣଙ୍କର ସ୍ନାଚିଂ ହେଉ, ମୋବାଇଲ ସ୍ନାଚିଂ ହେଉ, କ୍ୟାସ୍ ବ୍ୟାଗ୍ ସ୍ନାଚିଂ ହେଉ ବା ଚେନ୍ ସ୍ନାଚିଂ ହେଉ ବା ପବ୍ଲିକ୍ କନଜମ୍ପସନ୍ ଲିକର କେଉଁଠି କରୁଛନ୍ତି ବା ରାସ୍ତା ଉପରେ କିଏ ଗଣ୍ଡଗୋଳ କରୁଛନ୍ତି, ତୁରନ୍ତ ଖବର ପାଇଲା ପରେ ଆମର PCR van, ଆମର ଥାନା ଭ୍ୟାନ୍ ବା ଥାନାର ଷ୍ଟାଫ୍, ମୋବାଇଲ ପେଟ୍ରୋଲିଂ ପାର୍ଟି, ଏମାନେ ତୁରନ୍ତ ଯାଇକି ସେଥିରେ ପହଞ୍ଚିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି 24 ଘଣ୍ଟା ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ତାହେଲେ ସେମାନେ ଆଡ଼ିସନାଲ୍ DCP କ୍ରାଇମ୍କୁ କଣ୍ଟାକ୍ଟ କରିପାରିବେ ବା DCPଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇପାରିବେ। ଏବଂ ଏ ଯେଉଁ 24 ଘଣ୍ଟା ମଧ୍ୟରେ ଯେଉଁ ତଥ୍ୟ ଆମ ଆସିବ, ତାକୁ ଆମର ପ୍ରତ୍ୟେକ ଦିନ 24 ଆୱାର୍ସ ବେସିସ୍ରେ ତାକୁ ରିଭ୍ୟୁ କରାଯିବ। ଏବଂ ସେଥିରେ ଯଦି କେହି କିଛି ଆକ୍ସନ୍ ନେଇନଥିବେ, ତାହେଲେ ଆମେ ତା ପ୍ରତି ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ କଟକ ଜନସାଧାରଣଙ୍କ ପାଇଁ ଏଇଟା ଜାରି କରାହେଇଛି, କଟକ ସିଟି ଲୋକଙ୍କ ପାଇଁ କରାହେଇଛି। ଆମ କଟକ ୟୁପିଡିରେ ଯେଉଁ ଅଛି, ସହରାଞ୍ଚଳ ପୁଲିସ ଯେଉଁ ଅଛି, ତାଙ୍କ ପାଇଁ ଏ ନମ୍ବର ଜାରି କରାଯାଇଛି। ଯେହେତୁ DCP କଟକ ଅଛନ୍ତି, ଆମର ମୁଖ୍ୟ ପୁଲିସ ମୁଖ୍ୟ ଅଛନ୍ତି କଟକ ୟୁପିଡିର, ତେଣୁ ସିଏ ଜାରି କରିଛନ୍ତି ଏଇଟା। ଏଇଟା ଗୋଟେ ଆମେ ପଦକ୍ଷେପ ନେଇଛୁ। ଆମର ଆଶା ଓ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଜନସାଧାରଣ ଆମକୁ ଏଥିରେ ସହଯୋଗ କରିବେ ଏବଂ ଆମେ ଷ୍ଟ୍ରିଟ୍ କ୍ରାଇମ୍କୁ ରୋକିବାରେ ଏବଂ ଡିଟେକ୍ଟ କରିବାରେ ସକ୍ଷମ ହେବୁ।